ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ଏବେ ସକାଳ 8ଟା ହେଲାଣି। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ଆସି ସାରିଲିଣି। ଚଉରାରେ ପାଣି ଦେଇକି ଶ୍ରୀନୁକୁ ଉଠେଇକି ତାପରେ ଖୁଆଇବି। ଶ୍ରୀନୁ ଉଠି ପଡ଼ିଲାଣି, ତା ନିଦ ଟିକେ ଭଲସେ ଛାଡ଼ିଲେ ତାପରେ ଯାଇକି ସେ ଖାଇବ। ତାପରେ ମୁଁ ଯିବି ରୋଷେଇ ଘରକୁ। ଆଜି ବୋଧେ ମାଛ ଫାଛ ଆଣିବେ ନା କ'ଣ, ଆଜି ଗେଷ୍ଟ ଆସିବାର ଅଛି। ଖୁଡ଼ିଙ୍କ ଭଉଣୀ ଜଣେ ଆସିବେ, ତାଙ୍କ ଶାଶୁ, ତାଙ୍କ ପୁଅ ସମସ୍ତେ ଆସିବାର ଅଛି। ଆଉ ସେଥିପାଇଁ ରୋଷେଇ ହେବ। ଆଉ ବୋଉ ହେରିକା ତ ଆଜି ଆମିଷ ଖାଇବେନି, ତ ସେମାନଙ୍କ ପାଇଁ ସାଧା ବି ହେବ। ରବିବାର ସେମାନେ କେବେ ବି ଆଇଁଷ ଖାଆନ୍ତିନି। ଆଉ ସହଜ ମାଛ ତ ଆସିବ, କିନ୍ତୁ ଚିକେନ୍ ବି ସେମାନେ କେବେ ବି ଖାଆନ୍ତିନି, ଆଉ ମାଛଟା ଖାଆନ୍ତି। ରବିବାର ଆଜି ଖାଇବେନି ସେମାନେ, ଗୋଟେ ବାର ବୁଧବାର ହିଁ ଖାଲି ଖାଆନ୍ତି। ତେଣୁ ଆଜି ମାଛ ହେବ, ଖାଲି ସବୁ ପିଲାମାନେ ଆଉ ଯିଏ ଗେଷ୍ଟ ଆସୁଛନ୍ତି ସେମାନେ ସବୁ ଖାଇବେ। ମୁଁ କିନ୍ତୁ ରବିବାର ଖାଉଛି। ମୁଁ ଏପର୍ଯ୍ୟନ୍ତ ରବିନାରାୟଣ ବ୍ରତ କରିନି, ତ ମୁଁ ରବିବାର ଖାଉଛି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ରୋଷେଇ। ଆଜି ତ ହେଇଛି ମଦର୍ସ ଡେ ସ୍ପେଶାଲ, ଆଜି ମାଆମାନଙ୍କର ଦିନ। ଯେତେ ଯାହେଲେ ମା ହେଉଛି ଦୁନିଆର ଗୋଟେ ଅମୂଲ ମୂଲ ସମ୍ପତ୍ତି, ମାନେ ସାଙ୍ଗରେ ତୁଳନା କରିହେବନି ମାଆଙ୍କୁ। କାରଣ ଗୋଟେ ମା ହିଁ ବୁଝେ ତାର ପିଲାର ମନ କଥା। ଆଉ ମାଆକୁ କେବେ କାହା ସହିତ ବି ତୁଳନା କରିହେବନି। ଜୀବନରେ ଯାହାର ମା ନାହିଁ ନା, ସେ ହିଁ ମାଆର କମିଟା ମାନେ ବୁଝିପାରିବ, ମା କେତେ ମୂଲ୍ୟବାନ ଆଉ ମାଆର ଭଲ ପାଇବା ସମସ୍ତଙ୍କ ପାଇଁ କେତେ ଜରୁରୀ, ସବୁ ପିଲାମାନଙ୍କ ପାଇଁ। ହଁ, ଆଜି ମଦର୍ସ ଡେରେ ସବୁ ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସବୁ ମାଆମାନଙ୍କ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ବି ଜଣେ ମା ହେଇସାରିଲିଣି, ଯେହେତୁ ପୁଅ ହେଲାଣି, ଏବେ ଯାଇକି ବୁଝୁଛି ଯେ ମାଆଙ୍କ ମନର କଥା। ଆଉ କ'ଣ, ପିଲା ଛୁଆ ହେଲେ ସତରେ ନାରୀ ଜୀବନରେ ଯେଉଁ ପୂର୍ଣ୍ଣତା ଆସେ, ଏବେ ସେଇଟା ବୁଝିପାରୁଛି। ସେତେବେଳେ ବୋଉକୁ ମାନେ ବୋଉ କହୁଥିଲି, ହଁ ତୁ, ସେ କହିବ ତୁ କେବେ ମା ହେଇନୁ, ତୁ ବୁଝିପାରିବୁନି ମୋ କଥା। ଯାହା କହିଲେ, ଯାହା ଟିକେ କହିଲେ ସେ କହିବ ତୁ ମା ହ, ତୁ ଯାଇକି ବୁଝିବୁ ମୋ କଥା, ଏମିତି କହିବ। ହଁ ହଉ ତାହେଲେ, ଏମିତି। ଆଉ ସତରେ ଛୁଆ ହେଉଛି ମାନେ ମାଆର ସବୁଠୁ ଗୋଟେ ୱିକ୍ ପଏଣ୍ଟ। ମା ସବୁବେଳେ ଚାହେଁ ଯେ ମୋ ଛୁଆ ସବୁବେଳେ ଖୁସିରେ ରହୁ, ତାର କିଛି ଅସୁବିଧା ନ ହଉ, ସେ ସବୁବେଳେ ଭଲରେ ରହୁ, ପଛେ ମାଆକୁ ଯେତେ ଦୁଃଖ କଷ୍ଟ ହଉନା କାହିଁକି, ସବୁବେଳେ ଚାହେଁ ଯେ ଛୁଆର ସବୁ ୱିଶ୍ ଫୁଲଫିଲ୍ କରିବା ପାଇଁ। ତେଣୁ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ସବୁ ଜୀବନର ତାଙ୍କର ସବୁ ଖୁସିକୁ ଜଳାଞ୍ଜଳି ଦେଇ ଛୁଆର ସବୁ କାମରେ ସବୁବେଳେ ନିଜ ମାନେ ନିଜ ଇଚ୍ଛାରେ ସବୁ କାମ କରି ଆସନ୍ତି। କେବେ ହେଲେ ବି ଛୁଆକୁ ଯେମିତି କଷ୍ଟ ହେବନି ସେଥିପାଇଁ ସବୁ କରନ୍ତି। ଛୁଆର ଯେମିତି କିଛି ବି ହେବନି, ଯେମିତି ହେଲେ ବି ଛୁଆର ଯାହା ଟିକିଏ ହେଇଗଲେ, ଛୁଆଠି ଯଦି କଣ୍ଟା ଫୋଡ଼ି ହେଇଯିବ ତାହେଲେ ମା ଦେହରେ ମାନେ ରକ୍ତ ବୋହିଲା ଭଳିଆ ଲାଗିବ, ଏମିତି ଲାଗିବ। ସେଇଟା ହେଉଛି ମା ଆଉ ଛୁଆର ବହୁତ ମାନେ ବଣ୍ଡିଙ୍ଗ ପୁରା। ତେଣୁ ଠାକୁରଙ୍କ ପାଖରେ ଏଇଆ କାମନା ଯେ ସେ ସବୁବେଳେ ସବୁ ମା ଛୁଆଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁ ବାପା ମାଆଙ୍କୁ ଯେଉଁମାନେ ଲୋକମାନେ ଛାଡ଼ି ଦେଉଛନ୍ତି ବୁଢ଼ା ବୟସରେ, ସେମାନେ ଏମିତି କରିବାଟା ଏଇଟା ପ୍ରକୃତରେ ଉଚିତ ନୁହେଁ। କାରଣ ଦେଖନ୍ତୁ, ପିଲାଦିନେ ତୁମମାନଙ୍କୁ କେତେ ସେ କଷ୍ଟ କରିକି ବଡ଼ ବଡ଼ କରିଥିବେ, ଆଉ ଆମେ ସେଇ ବୁଢ଼ା ଅବସ୍ଥାରେ ଯଦି ସେମାନଙ୍କର ଟିକେ ସାଥ ନ ଦେବା, ସେମାନଙ୍କୁ ରଖିବାନି, ତ ସେମାନଙ୍କ ମନ କେତେ କଷ୍ଟ ହେବ। ସେ ଭାବିବେ ସେ ପିଲାଦିନ କଥା, ମୁଁ ତା'ର କେତେ ହାତ ଧରି ତାକୁ ଚଲେଇଥିଲି, କେତେ ତାକୁ ବାଟ କଢ଼େଇଥିଲି, ତା'ର ସବୁ କାମରେ ସାହାଯ୍ୟ କରିଥିଲି ଛୋଟବେଳୁ, ଜନ୍ମଠୁ ପୁରା ବଡ଼ ହେଲା ପର୍ଯ୍ୟନ୍ତ, ସେ ତା ନିଜ ଗୋଡ଼ରେ ଠିଆ ହେଲା ପର୍ଯ୍ୟନ୍ତ। ଆଉ ଏବେ ବାପା ମା ଆମ ପାଇଁ ବୋଝ ହେଇଯାଉଛନ୍ତି ବୋଲି କେତେ ଲୋକମାନେ ନିଜ ବାପା ମାଆଙ୍କୁ ପ୍ରାୟ ବୃଦ୍ଧାଶ୍ରମକୁ ଛାଡ଼ି ଦେଉଛନ୍ତି, ସେମାନଙ୍କର ସେବା କରୁନାହାନ୍ତି। ଏଇଟା ପ୍ରକୃତରେ ସମାଜରେ ବହୁତ ଅନ୍ୟାୟ ହେଉଛି ବାପା ମାଆମାନଙ୍କ ପ୍ରତି। ତେଣୁ ବାପା ମାଆଙ୍କର ଋଣ ଆମେ କେବେ ବି ଶୁଝିପାରିବା ନାହିଁ। ତେଣୁ ତାଙ୍କ ମନରେ କେବେ ବି କଷ୍ଟ ଦେବା ଉଚିତ ନୁହେଁ, ତାଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ। ଆଉ ମନ୍ଦିର ନଯାଅ ତୁମେ ପଛେ, କିନ୍ତୁ ବାପା ମାଆଙ୍କର ସବୁବେଳେ ମାନେ ତାଙ୍କ ମନ କେମିତି ଖୁସି କରିବ, ତାଙ୍କୁ କେମିତି ତାଙ୍କର ଭଲ ସବୁବେଳେ ଭଲ ବ୍ୟବହାର ଦେଖେଇବ, ତାଙ୍କ କଥା ମାନିକି କେମିତି ଚଳିବ, ସେଇଟା ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ କଥା। ବାପା ମାଆଙ୍କୁ ଖୁସି କରାଇଲେ ବୋଧେ ଭଗବାନ ଖୁସି ହୁଅନ୍ତି ଆଉ ଆଶୀର୍ବାଦ ଦିଅନ୍ତି। ତେଣୁ ସମସ୍ତେ ଚାହଁ ଯେ ଯେମିତି ମାନେ ବାପା ମାଆଙ୍କୁ କେବେ ବି ଦୁଃଖ ହେବନି, ଦୁଃଖ ଦେଇହେବନି। ଆଉ ଆଜି ମଦର୍ସ ଡେରେ ଏତିକି ହେଉଛି ୱିଶ୍। ସବୁ ମା' ମାନେ ସମସ୍ତେ ଭଲରେ ରୁହ, ସବୁବେଳେ ଠାକୁର ତୁମମାନଙ୍କ ସାଥିରେ ଅଛନ୍ତି। ହଁ, ହଉ, ଆଜିର ଭିଡ଼ିଓଟି ତେବେ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା କ'ଣ କରିବା। ପୁଅକୁ ମୁଁ ଖୁଆଇ ସାରିକି ତାପରେ ରୋଷେଇ ଘରକୁ ଯିବା, କାମ କରିବା ଷ୍ଟାର୍ଟ କରିବା। ମାଛ ଛଣା ଚାଲିଛି, ମାଛ ମୁଣ୍ଡଟା ବର୍ତ୍ତମାନ ପଡ଼ିଛି। ଏଠି ମାଛ ମଞ୍ଜି ଭଜା ହେବ, ଡାଲମା। ଏଇଟା ହେଉଛି କେନ୍ଦୁ, ଏଇଟା ଜଙ୍ଗଲରୁ ଆସିଛି। ଆମର ଜଣେ ମାଉସୀ ଆଜି ଆସିଛନ୍ତି, ସିଏ ଆଣିକି ଆସିଛନ୍ତି କେନ୍ଦୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ହେଉଛି ମାଛ ମଞ୍ଜି। ଏଥିରେ ଆମେ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇ ଦେଇଛି। ଏଟାକୁ ଏମିତି, ଏଇଟା ତ ମାଛ ମଞ୍ଜି ଲାଗିଯାଇଛି। ଏଟାକୁ ଅଳ୍ପ ଅଳ୍ପ କରିକି ଏମିତି ଗୋଲ ଗୋଲ କରିକି ଛାଣିଲେ ବଢ଼ିଆ ଲାଗିବ ମାଛ ମଞ୍ଜି। ଦେଖନ୍ତୁ, ଏଠି ଦୁଇଟା ମୁଁ ପକେଇଛି ଏବେ, ଆଉ ପକେଇ ମଧ୍ୟ। ତେଲ ପୁରା ପ୍ରବଳ ତାତିଛି। ଏଇଠି ଏଗୁଡ଼ା ହେଉଛି ମାଛ ମଞ୍ଜି ଭଜା। ମାଛ ଛଣା ହେଇଯାଇଛି, ତାପରେ ଏବେ ଝୋଳ ହେବ। ଆଉ ପୁଣି ସୋରିଷ ଦିଆ ଭଜା ବି ଗୋଟେ ହେବ। ମାଛ ଆସିଲା ଦିନ ଆମର ବହୁତ ଭେରାଇଟି ମାଛର 4-5 ପ୍ରକାର ଆଇଟମ୍ ହେବ। ଏଇଟା ଆହୁରି ଗୁଡ଼େ ମୁଁ ପକେଇଛି, ଏବେ ହେଇଗଲେ କାଢ଼ିବି। ବର୍ତ୍ତମାନ ମାଛ ଝୋଳ ବସିଯାଇଛି, ଏଠି ସୋରିଷ ଝୋଳ ବି ହେଇଗଲାଣି। ସୋରିଷ ଦିଆ ଭଜା ବି ଏଇଠି ହେଇଛି। ହେଉଛି ମାଛର ଚର୍ବିଟା। ରୋଷେଇ ଅଲମୋଷ୍ଟ ସରି ଆସିଲାଣି, ଖାଲି ମାଛ ଝୋଳଟା ସରିଲେ ହେଇଯିବ। ମାଛଟା ପକେଇବା। ମଞ୍ଜି ବି 3-4ଟା ସେଥିରେ ଆମେ ପକେଇଦେବୁ ଟିକେ ଝୋଳରେ ଭାବୁଛୁ। ଅଳ୍ପ ରଖିଛୁ ଖାଲି ଖାଇବା ପାଇଁ, ଆଉ ବାକି 4-5ଟା ଝୋଳରେ ପକେଇବୁ। ସବୁ ଭଜା ସରିଯାଇଛି, ଏବେ ଝୋଳ ବସେଇ ଦେଇଛି। ଝୋଳ ବର୍ତ୍ତମାନ ଭଲ ଭାବରେ ଫୁଟିଲାଣି। ଏବେ ଆମେ ତାକୁ ମାଛ ବର୍ତ୍ତମାନ ପକେଇଦେବା। ସବୁ ମାଛ ଗୁଡ଼ା ପକେଇ ସାରିକି ତାକୁ ଆମେ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମାଛ ଝୋଳ ହେଇକି ରେଡ଼ି ହେଇଗଲେ ଆମେ ସମସ୍ତେ ତାପରେ ଖାଇବୁ। ଆଉ ଏଇଟା ବଢ଼ିଆ ଦେଖାଯାଉଛି ଶାଗଟା, ପୁରା ବମ୍ବେଇ ଶାଗ କଲର୍। ଏଟା ରୁଟି ବେଲା ହେଲାଣି, ରୁଟି କରାହବ ବାବାଙ୍କ ପାଇଁ। ରୁଟି କରିସାରିଲେ ରୋଷେଇ ଶେଷ, ତାପରେ ସମସ୍ତେ ଖାଇବେ। ଆଉ ହଉ, ମାଛ ଝୋଳ ବଢ଼ିଲାରେ ପୁରା ଫୁଟିଗଲାଣି। ଚାମଚଟା ଦେବ, ଆଇଁଷ ଯୋଉ ଚାମଚଟା। ଆଜ୍ଞା, ଆସିଗଲ? ଛାତ ଉପରକୁ ଯାଉଛ କ'ଣ ପାଇଁ ଲୋ? ପୁଅକୁ ଧରିକି ଯାଉଛ? ଦେଖିଆ, ସବୁ ରୋଷେଇ ପୁରା ଭାତ, ଡାଲମା। ଏଇଠି ଶ୍ରୀନୁ ତା ସାଙ୍ଗ ଆଜି ଆସିଛି, ସେ ତା ସାଙ୍ଗରେ ଖେଳୁଛି। ଏ ପେଲନି, ପଡ଼ିଯିବ। ସାଙ୍ଗ ହେଇକି ଯା, ସାଙ୍ଗ ହେଇକି ଯା। ଶ୍ରୀନୁର ଆଜି ସାଙ୍ଗ ମିଳିଯାଇଛି ଗୁଡ୍ଡୁ, ତା ସାଙ୍ଗରେ ଖେଳୁଛି। ଆଉ ମାଉସୀ ଜଣେ ଆସିଛନ୍ତି, ତାଙ୍କ ପୁଅ ସେ। ଭାତ, ଏଇଟା ମାଛ ଝୋଳ, ଡାଲମା, ଏଇଟା ହେଉଛି ମାଛ ମଞ୍ଜି ଭଜା ଆଉ ତାର ଫୋଟକା। ଏଇଟା ହେଉଛି ବମ୍ବେଇ ଶାଗ ଭଜା, ଲେମ୍ବୁ ଲଙ୍କା ରହିଛି। ଏମିତି ପୁରା ଗୋଳେଇକି ପୁରା ଖାଇବା। ଆଉ ଆସେ। ହଁ ଲୋ, ଦେଖୁନୁ କେତେ ମାଙ୍କଡ଼ ଏଇଠି। ଶୁଣ ଶୁଣ, ଆଡ଼େ ଆସନା, ଆଡ଼େ ଆସନା, ଆଡ଼େ ଆସନା, ରହ। ଦେଖ ଦେଖ, କେମିତି ତଡ଼ ତଡ଼ି ହଉଛନ୍ତି। ଦେଖୁଛୁ କେତେ ମାଙ୍କଡ଼ କେମିତି ଖେଳୁଛନ୍ତି। ଏଇଠି ଗୋଟେ ବଇଛି। ଏଇଠି ମା ଛୁଆ ସବୁ ବସିଛନ୍ତି।
ଦେଖ, ତା ଗାଲ କୁଣ୍ଡେଉଛି, କେମିତି କୁଣ୍ଡଉଛି। ଶ୍ରୀନୁ, ଦେଖୁଛୁ? ଏଇ କୁଁ କୁଁ କରୁଛି। ଗଛରେ ଚଢ଼ିଛି ଆହୁରି ଗୋଟେ। ଏଇଠି ଗୋଟେ ବସିକି କ'ଣ ଖାଉଛି? ଆମ୍ବ ଖାଉଛି ରେ ପୁଅ। ପୁଅ ଆମ୍ବ ଆଉ ପଣସ ଖାଉଛି। ପଣସ ଭାଙ୍ଗି ଦେଇଛି ଗଛରୁ କୋଉଠି। ହେଇଠି ପଣସ ପକଉଛି ଏଇଠି। ଶ୍ରୀନୁ କଲରା ଖାଇଦେଲା ତୋଳିକି। ଟାଙ୍କି ଉପରେ କୁଆଡ଼େ ଗଲା ହାରି। ଦେଖେନୁ କେମିତି ଜମ୍ପ କରିବ ପଣସ ଗଛକୁ, ନହେଲେ କୁଣ୍ଡେଇ ହେଉଛି ତାର। ତଳେ ଅଛି ଆଉ ମାଙ୍କଡ଼ ନାଇଁ ତଳେ। ଏଇଠି ଗୋଟେ ବସିକି ଖାଉଛି। ହଁ ବା, ମାନି ପିଉଥିଲା ଯେ ତାକୁ ଶୋଷ ହେଲା ଯେ ସେ ମାନି ପିଇଲା। ବାଲ୍ଟିରୁ ପିଇ ପାରିଲାନି, ବାଲ୍ଟିଟା ଗଡ଼େଇ ଦେଇକି ପିଇଲା ଆଉ ମୁହଁ ପୁରେଇକି ଯେତିକି ଟିକେ। ଆଉ ସବୁ ମାଙ୍କଡ଼ ପଳେଇଲେ ବାରିପଟକୁ। ଡେଲି ଏଇ ସନ୍ଧ୍ୟା ଟାଇମ୍ କି ସବୁଦିନ ମାଙ୍କଡ଼ ଆସୁଛନ୍ତି। ଇଏ ତ ଆମର କଞ୍ଚା ପଣସ ସବୁ ଖାଇଗଲେଣି ଗଛରୁ। ଆମ୍ବ ପଣସ, କେତେ ବଡ଼ ଆମ୍ବଟେ ସେଇଠି ପକେଇ ବଢ଼ିଆରେ ତାର ଉକୁଣି ବାଛୁଛି। ଗୋଟେ ଛୁଆଟେ ଶୋଇଛି। ଶ୍ରୀନୁ, କ'ଣ କରୁଛୁ? ଟ୍ୟାପ୍ କାହିଁ ଖୋଲିଛୁ? ବନ୍ଦ କର, ଟ୍ୟାପ୍ ବନ୍ଦ କର। ଛୁଆଟେ ଶୋଇଛି, ତା ମା ବସି ତାର ଉକୁଣି ବାଛୁଛି। ପୁରା ଆରାମରେ ସେ ଦେଖାଉଛି। ଏଇ ଖାଇଦଉଛି ରେ ଶ୍ରୀନୁ। ଏ ଆହୁରି ଗୋଟେ ଆସିଲାଣି, ଆମ୍ବ ଧରିକି ସେପଟୁ ଆସିଲାଣି। ଏଠି ତଳେ ବସି ଗୋଟେ ଖାଉଛି। ଏଠି ଚାରିଟା ମାଙ୍କଡ଼ ଅଛନ୍ତି। ଆମ୍ବ ଖାଉଛି ହଁ। ପାଣି ବାଲ୍ଟି ସବୁ ଗଡ଼େଇ ଦେଇକି ପାଣି ପିଇଲା। ହାପି ବାର୍ଥଡେ କ'ଣ ହଉଛି କାର? କ'ଣ ଦେଖି କୁଆଡ଼େ ଯିବି ଜଲ୍ଦି? ହେ ଦେଖ, ମାଙ୍କଡ଼ ଯାଉଛି ଛାତ ଉପରେ, ଛାତ ଉପରେ ଦେଖ, ଛାତ ଉପରେ ମାଙ୍କଡ଼ ଯାଉଛି। ଦେଖି ଦେଖି, ମା କେମିତି ମାଙ୍କଡ଼ ତୋଡ଼ୁଛନ୍ତି। ଏ ତତେ କିଏ ପଠେଇଛି ଦୋକାନକୁ ଯିବା ପାଇଁ? ମାମା ଯେ କିଏ ପଠେଇଛି, କିଏ କହିଛନ୍ତି କଣ? କୋଉ ଦିଦି? ଲିଜା ଦିଦି। କ'ଣ କହିଲେ ମାମା? ମା ଇକିଲି ଲଗେଇଛି। ତୁ ତ ସବୁ ଚିହ୍ନିଛୁ ଆଉ ମା ଇକିଲି ଲଗେଇଛି। ଶୁଣୁନୁ, ଶୁଣୁ, ମୁଁ କୋଉଠିକି ଯିବି? ଦୋକାନ ଠିକି? କ'ଣ ପାଇଁ, କ'ଣ ପାଇଁ ଯିବି କହୁନୁ? କ'ଣ ହଉଛି? କାହାର ହାପି ବାର୍ଥଡେ ହଉଛି ଲୋ? କାହା ହାପି ବାର୍ଥଡେ କହୁନୁ, ମୁଁ ଯିବି। ବେଲୁନୁ ଲାଗିଛି? କା ବେଲୁନ ଲାଗିଛି? ତୁ ଲଗେଇଛୁ ବେଲୁନୁ? ହଉ, ଯିବା ଆଉ ହାପି ବାର୍ଥଡେ କରିବା ଆଉ।